କଂଗ୍ରେସ କହୁଛନ୍ତି ଯେ ଘରେ ଘରେ ଗୋଟିଏ ନାମ ଘାସିରାମ ଘାସିରାମ। ବିଜେପି ମଧ୍ୟ କହୁଛନ୍ତି ଯେ ସରକାରୀ କଳ, ବିକାଶ ଆମର ବଳ, ଆମେ ହେବୁ ସଫଳ। ତିନିଟି ଦଳଙ୍କର ପ୍ରାର୍ଥୀ ଦେଖାଯାଉଛନ୍ତି ଆଉ ଟ୍ରାଙ୍ଗୁଲାର ଫାଇଟ୍ ଦେଖାଯାଇଛି ଏପର୍ଯ୍ୟନ୍ତ। ଆଗକୁ ବଦଳିପାରେ, ସମୀକରଣ ବଦଳିପାରେ। ଦେଖନ୍ତୁ, ଯିଏ ଅର୍ଥ ଦେଉଛନ୍ତି ମାନେ ସେ ପ୍ରଥମରୁ ହିଁ ସେ ଜାଣିଗଲେଣି ଯେ ସେ ହାରୁଛନ୍ତି। ବର୍ତ୍ତମାନ ତ ଅନେକ ମନ୍ଥରା ଆଉ ଅନେକ ଶକୁନି, ତ ମୋର ସ୍ଥିତିଟି କେଉଁଠି ତାହା ମୁଁ ଆକଳନ କରିବା ଭାରି କଷ୍ଟଦାୟକ। ତାକୁ ମୁଁ ପଚାରିଲି, କିରେ ତୁ କାହାକୁ ଭୋଟ ଦେବୁ? ସେ କହିଲା, ମୋତେ ଯିଏ ପଇସା ଅଧିକ ଦେବା ମୁଁ ତାକୁ ଭୋଟ ଦେବି। ନିଶ୍ଚିତ ଭାବରେ ଜଣେ ପ୍ରାର୍ଥୀ କେବେ ଜିତି ନଥାଏ, ସଂଗଠନ ଜିତିଥାଏ। ହାରିବା ଜିତିବା ଗୋଟେ ସଂଗଠନ ଉପରେ ନିର୍ଭର କରିଥାଏ। ସେକୁଲାର କଣ୍ଟ୍ରିରେ ହିନ୍ଦୁତ୍ୱର କଥା କାହିଁକି କୁହାଯିବ? ତାହେଲେ ଯେତେବେଳେ ମୁସଲମାନମାନଙ୍କର ଯେଉଁ ସଂଗଠନ ହେଉଛି ସେତେବେଳକୁ କାହିଁକି ଏ ପ୍ରଶ୍ନଟା ଉଠୁନି? ଲଭ୍ ଜିହାଦ କଥା ଆସିଲା ବେଳେ କାହିଁକି ଏ ପ୍ରଶ୍ନଟା ଉଠୁନି? ସେତେବେଳେ ସେକୁଲାରିଜମ୍ କୁଆଡ଼େ ଯାଉଛି?
ସରଗରମ ନୂଆପଡ଼ା ରାଜନୀତି। ନୂଆପଡ଼ାରେ କିଏ ମାରିବ ବାଜି ତାକୁ ନେଇ ଚାଲିଛି ଏବେ ଅଙ୍କ କଷାକଷି। ଆଗକୁ 11 ତାରିଖରେ ଭୋଟ ହେବ, କିନ୍ତୁ ଆଜି ଆମେ ନୂଆପଡ଼ା ବିଷୟରେ ତମାମ ଆଲୋଚନା କରିବା। ଆମ ସହିତ ଯିଏ ଆଜି ଅତିଥି ଅଛନ୍ତି ସେ କଳାହାଣ୍ଡି ଜିଲ୍ଲାର ପାଖାପାଖି, ନୂଆପଡ଼ା ପାଖାପାଖି। ତ ସେ ବି ନୂଆପଡ଼ା ଯାଇଥିଲେ, ବୁଲାବୁଲି କରିକି ଆସିଛନ୍ତି, ସ୍ଥିତି ପରଖିଛନ୍ତି, ଭୋଟରଙ୍କ ମୁଡ୍ ପରଖିଛନ୍ତି, ରାଜନେତାଙ୍କ ମୁଡ୍ ପରଖିଛନ୍ତି। ଆମ ସହିତ ଅଛନ୍ତି ଡକ୍ଟର ସୁନୀତି ମୁଣ୍ଡ୍ ମ୍ୟାଡ଼ାମ୍, ସ୍ୱାଗତ ଆପଣଙ୍କୁ।
Thank you.
ଭଲ ଅଛନ୍ତି ମ୍ୟାଡ଼ାମ୍?
ହଁ, ବହୁତ ଭଲ।
ଆଜି ଆପଣଙ୍କ ପାଇଁ ଅନେକ ସାରା ପ୍ରଶ୍ନ ମୁଁ ରଖିଛି, ଆପଣଙ୍କୁ ବହୁତ ସାରା ପ୍ରଶ୍ନ ପଚାରିବା ପାଇଁ। ଆପଣ ରେଡ଼ି ଅଛନ୍ତି?
ହଉ, ପଚାରନ୍ତୁ।
ଆଉ ନୂଆପଡ଼ା ଯାଇଥିଲେ, ସ୍ଥିତି କେମିତି କ'ଣ ଅଛି ସେଠିକାର, ଏବେ ମାହୋଲ କେମିତି?
ସ୍ଥିତି ସେଠି ଦେଖନ୍ତୁ, ବର୍ତ୍ତମାନ ନେତାମାନେ ଜାଗୃତ ଅଛନ୍ତି, କିନ୍ତୁ ଜନତା ଏପର୍ଯ୍ୟନ୍ତ ବି ନୀରବ ଅଛନ୍ତି।
ଜନତା ନୀରବ ଅଛନ୍ତି? ଜନତା ତ ପୁରା ହୋ ହାଲ୍ଲା ହେଇକି ବୁଲୁଛନ୍ତି, ବିଜେପି କଂଗ୍ରେସ।
ଜିନିଷ ହୋ ହାଲ୍ଲା ଗୋଟେ ଜିନିଷ, ଆଉ ଭୋଟ ଦେଲା ବେଳର କଥା ସେଇଟା ଗୋଟେ ଅଲଗା ଜିନିଷ। ସେଇ ଜିନିଷଟା ମାନେ ନିର୍ବାଚନଟା କ'ଣ ପାଇଁ ହେଉଛି? ଭୋଟିଂ ପାଇଁ ହେଉଛି। ତେଣୁ ଭୋଟର୍ସ ବର୍ତ୍ତମାନ ନୀରବ ଅଛନ୍ତି।
ମାନେ ବିଜେଡ଼ି ପଛରେ ଯିଏ ଯାଉଛି ରାଲି କରିକି ସେ ବୋଧେ ବିଜେପିକୁ ଭୋଟ ଦେବ, ବିଜେପି ପଛରେ ଯିଏ ରାଲି କରିକି ଯାଉଛି ସେ ବୋଧେ କଂଗ୍ରେସକୁ ଭୋଟ ଦେବ।
କିଛି କହିହେବନି କ'ଣ ହେବ।
ଠିକ୍ ଅଛି ମ୍ୟାଡ଼ାମ୍, ଆପଣ ଯେଉଁ ରହିଲେ ଏବେ ପାଖାପାଖି ରହିଲେ, ବହୁତ ଦିନ ରହିଲେ, କେମିତି ମାନେ ବିଜେପି ସ୍ଥିତି କ'ଣ ଅଛି, ବିଜେଡ଼ି ସ୍ଥିତି କ'ଣ ଅଛି, କଂଗ୍ରେସ ସ୍ଥିତି କ'ଣ ଅଛି, ଜନତାଙ୍କ ମୋଡ଼ କ'ଣ ଅଛି?
ଦେଖନ୍ତୁ, ସେଠିରେ ତ୍ରିମୁଖୀ ଲଢ଼େଇ ଦେଖାଯାଉଛି। ତିନି ଦଳ, ଅନ୍ୟାନ୍ୟ ତ 14 ଜଣ ପ୍ରାର୍ଥୀ ଅଛନ୍ତି। ତେବେ 14 ଜଣଙ୍କ ଭିତରୁ ମୁଖ୍ୟ ତିନିଟି ଦଳଙ୍କର ପ୍ରାର୍ଥୀ ଦେଖାଯାଉଛନ୍ତି ଆଉ ଟ୍ରାଙ୍ଗୁଲାର ଫାଇଟ୍ ଦେଖାଯାଇଛି ଏପର୍ଯ୍ୟନ୍ତ। ଆଗକୁ ବଦଳିପାରେ, ସମୀକରଣ ବଦଳିପାରେ। ତେବେ ସେଠି ଘାସିରାମ ମାଝୀ ଯିଏ, ଯାହାଙ୍କୁ କଂଗ୍ରେସ କରିଛି ପ୍ରାର୍ଥୀ, ସେ ତ ସ୍ୱାଧୀନରେ ଉଠିକି ଆପଣ ଦେଖିଛନ୍ତି 51,000 ଭୋଟ ପାଇଥିଲେ। ତେଣୁ ହଁ, ଦ୍ୱିତୀୟରେ ଥିଲେ। ତେଣୁ ଗୋଟେ ପ୍ରକାର ସେ ଯେତେବେଳେ କଂଗ୍ରେସକୁ ବି ଯାଇଛନ୍ତି, ତେଣୁ କଂଗ୍ରେସର ଗୋଟେ ମାହୋଲ ବି ରହିଛି। ଆଉ ବିଜେଡ଼ି ସେଠି ତାର ରଣକୌଶଳ କରୁଛି, ଆଉ ବିଜେପି ତାର ସମୀକରଣ କରୁଛି। ତେଣୁ ଏ ଯେଉଁ ମାହୋଲ, ସମୀକରଣ ଆଉ ରଣନୀତି, ଏ ଭିତରେ କାହାର ବିଜୟ ହେବ ଆଗାମୀ ଦିନ କହିବ।
ନୂଆପଡ଼ାରେ ଯଦି ଦେଖିବା ଆମେ, ପାଖାପାଖି ମହିଳା ଭୋଟ ଅଛନ୍ତି 1 ଲକ୍ଷ 20ରୁ 1.5 ଲକ୍ଷ ପାଖାପାଖି ମହିଳା ଭୋଟ ହେଇଯିବେ, କିନ୍ତୁ ବିଜେଡ଼ି ମହିଳା ପ୍ରାର୍ଥୀ ଦେଲା, ବିଜେପି କିନ୍ତୁ ଗୋଟେ କହିବାକୁ ଗଲେ ଯାହା ଲୋକ କହୁଛନ୍ତି ମହିଳାଙ୍କୁ ଅପମାନ ଦେବା ସହିତ ସମାନ, ଲୋକ ଯାହା କହୁଛନ୍ତି ସେଇଟା ଆପଣ କେମିତି ତାକୁ ନଜରରେ
ଦେଖନ୍ତୁ, ବିଜେଡ଼ି ସେଠି ମହିଳା ପ୍ରାର୍ଥୀ ଦେଇଛି ଆଉ ମହିଳା ଭୋଟକୁ ହାତେଇବା ବି ସେ ଗୋଟେ ମଧ୍ୟ ତାଙ୍କର ରଣନୀତି। ଆଉ କଂଗ୍ରେସ ମଧ୍ୟ ଅନେକ ସମୟରେ ମହିଳାଙ୍କ ସ୍ୱାର୍ଥରେ ସ୍ୱର ଉଠେଇଛି ଆଉ ମହିଳାଙ୍କ ସୁରକ୍ଷା ଉପରେ ଅନେକ ସ୍ୱର ଉଠାଉଥିବା ଦେଖାଯାଉଛି। ଆଉ ବିଜେପି ମଧ୍ୟ ତାଙ୍କର ସେ ରଣକୌଶଳ କରୁଛନ୍ତି।
କିନ୍ତୁ ଲୋକ କହୁଥିଲେ ମହିଳାମାନଙ୍କୁ ଅପମାନ ଦେଇକି ଭୋଟ ମାଗୁଛନ୍ତି, ସେମିତି କିଛି ଯାହା ଅଭିଯୋଗ ଆସିଥିଲା ବୋଲି ଆମେ ଆପଣଙ୍କୁ ଏ କ୍ୱେଶ୍ଚିନ୍।
ସେ କଥା ମୁଁ କିଛି କହିପାରିବିନି, ଯେ ଜନତା ଦେଖୁଛନ୍ତି ଆଉ ଜନତା ସେଇଟା ବିଚାର କରିବେ।
ନୂଆପଡ଼ାରେ ଅର୍ଥ ବଣ୍ଟା ଚାଲିଛି, କାହାର ଅର୍ଥ ବେଶୀ ଅଛି, କିଏ ଅଧିକା ଅର୍ଥ ଦେଇକି ଜିତିପାରିବ?
ଦେଖନ୍ତୁ, ଯିଏ ଅର୍ଥ ଦେଉଛନ୍ତି ମାନେ ସେ ପ୍ରଥମରୁ ହିଁ ସେ ଜାଣିଗଲେଣି ଯେ ସେ ହାରୁଛନ୍ତି, ତେଣୁ ତ ଅର୍ଥର ସାହାଯ୍ୟ ନେଲେ। ଆଉ ସେ ଯଦି ତାଙ୍କର ଲୋକପ୍ରିୟତା ଥାଆନ୍ତା ତାହେଲେ ସେ ପଇସା କାହିଁକି ଦିଅନ୍ତେ?
ଅର୍ଥ କାମ କରିବ କି ମ୍ୟାଡ଼ାମ୍? ଅର୍ଥ କାମ କରେ?
ଦେଖନ୍ତୁ, ଏଠି ମୁଁ ଆପଣଙ୍କର ଏଇ ପ୍ରଶ୍ନରେ ଗୋଟେ ଉଦାହରଣ ଦେବି। ମୋର ଜଣେ ପରିଚିତଙ୍କର ଘରେ ମୁଁ ଯେତେବେଳେ ଥିଲି, ମୋ କାକାଙ୍କ ଘରେ ଥିଲି, ତ ମୋ କାକାଙ୍କ ଘରେ ଯିଏ ସକାଳୁ ଯେଉଁ କାମବାଲିଟି ଆସିଲା ତାକୁ ମୁଁ ପଚାରିଲି, କିରେ ତୁ କାହାକୁ ଭୋଟ ଦେବୁ?
ସେ କହିଲା, ମୋକେ ଯିଏ ପଇସା ଅଧିକ ଦେବା ମୁଇଁ ତାକେ ଭୋଟ ଦେବି। ମୁଁ କହିଲି, ଯଦି ସବୁ ପ୍ରାର୍ଥୀ ପଇସା ଦେବେ ତୋତେ, ମେନ୍ ତିନି ଦଳ ଭିତରେ ହିଁ ଏସବୁ ଜିନିଷ ହେଉଥିବ, ଯଦି ତ ସମସ୍ତେ ଦେବେ, ତୁ କାହାକୁ ଭୋଟ ଦେବୁ? ଆମ ଘରେ 6ଟା ଭୋଟ ଅଛି, ଆମେ ଭାଗ ବାଣ୍ଟି ଦେବୁ। ତ ମୁଁ ତାକୁ ପଚାରିଲି, ଆରେ ତୁ ଯଦି ଏମିତି ବାଣ୍ଟି ଦେବ, ଜଣେ ବିଜୟ ଲାଭ କେମିତି କରିବ? ଜଣେ ଯୋଗ୍ୟ ପ୍ରାର୍ଥୀଟିଏ ଜିତିବ କେମିତି? ତମ ଭୋଟଟା ତ ଭାଗ ବାଣ୍ଟି ହେଇଯିବ। ସେ କହିଲା, ଆମର କାହିଁଟା ହେଉଛି ଦିଦି, ଆମେ ତ ଯେନ୍ଟାକେ ହେଟା ନା, ତେଣୁ ଆମକେ ସେ ନେତା ଜିତିଲେ କି ହାରିଲେ ଆମର କିଛି ନେଇଯାଏ। ମାନେ ଦେଖନ୍ତୁ, ଲୋକଙ୍କର ଗ୍ରାସରୁଟ୍ର ମାନସିକତା କ'ଣ ଅଛି।
ଆକ୍ଚୁଆଲି ମ୍ୟାଡ଼ାମ୍, ଗୋଟେ କଥା କହିବା, ଯେମିତି ଏବେ ଆପଣ ଭାଷା କହିଲେ, ନୂଆପଡ଼ାର ଭାଷା, କଳାହାଣ୍ଡିର ଭାଷା, ପଶ୍ଚିମ ଓଡ଼ିଶାର ଭାଷା, ଭାଷା କେତେ ପ୍ରଭାବ ପକାଏ ନିର୍ବାଚନ ଉପରେ? ଯେମିତି ଯେହେତୁ ନୂଆପଡ଼ାବାସୀ ଆମେ ପୂର୍ବରୁ ବି ଦେଖିଥିଲୁ, ଭକ୍ତ ଦାସ ହିନ୍ଦୀରେ କହୁଥିଲେ ଗୋଟେ ଜାଗାରେ ଯାଇକି, ସେ ଭାଇରାଲ ହେଇଥିଲା ଏ ଭିଡ଼ିଓ। ଆଉ କିଛି ଅଛନ୍ତି ଓଡ଼ିଆରେ ଯାଇ କହୁଛନ୍ତି, ଲୋକ ବୁଝିପାରୁନାହାନ୍ତି ବି ସେଠିକାର। ଭାଷାଟା କେତେ ପ୍ରଭାବ ପକାଏ?
ଦେଖନ୍ତୁ, ଛତିଶଗଡ଼ ଯେହେତୁ ବର୍ଡ଼ରରେ ଅଛି, ନୂଆପଡ଼ା ବର୍ଡ଼ରରେ, ତେଣୁ ସେଠି ଅନେକ ହିନ୍ଦୀ ଭାଷାଭାଷୀ ଲୋକ ବି ଅଛନ୍ତି। ତେଣୁ ସେଠି ହିନ୍ଦୀ, ଛତିଶଗଡ଼ି, ପିଓର ହିନ୍ଦୀ ବି କହନ୍ତିନି, ସେ ଛତିଶଗଡ଼ି କୁହନ୍ତି। ଛତିଶଗଡ଼ରେ ହିନ୍ଦୀରେ ହିଁ ସେମାନେ ବି କଥାବାର୍ତ୍ତା କରନ୍ତି। ଆଉ ଲାଙ୍ଗୁଏଜର ବହୁତ ପ୍ରଭାବ ଅଛି। ଆଉ ସେଇଠି ଅବିଭକ୍ତ କଳାହାଣ୍ଡି ଯାଉଛି ନୂଆପଡ଼ା ନିର୍ବାଚନ ମଣ୍ଡଳୀଟି, ଆଉ କଳାହାଣ୍ଡି ଲୋକସଭା ଭିତରେ ସେଇ ନିର୍ବାଚନ ମଣ୍ଡଳୀଟି ରହିଛି। କଳାହାଣ୍ଡିର ଭାଷାଟି ବହୁତ ପ୍ରଭାବ ସେଠି ପକାଉଛି। ଆଉ ଯେତେବେଳେ ମାନେ ମୁଁ ଏଠି ଅନ୍ୟଥା କେହି ନେବେନି, ମୁଁ ଗୋଟେ କଥା ରଖିବି ଆପଣଙ୍କ ସାମ୍ନାରେ ଯେ ଆମ ସେପଟରେ କହିବେ କ'ଣ, ହେ କଟକିଆ, ମାନେ କଟକ, ପୁରୀ, ବ୍ରହ୍ମପୁର, ଆପଣଙ୍କର ବାଲେଶ୍ୱର, ଭଦ୍ରକ, ଏସବୁକୁ କଟକିଆ କହିଦେବେ ସେମାନେ। ତେଣୁ ଯେଉଁ ମୁଁ ଗ୍ରାସରୁଟ୍ର କଥା କହୁଛି, ଆପଣ ଯେହେତୁ ପ୍ରଶ୍ନଟି ପଚାରିଲେ ଭାଷାର ପ୍ରଭାବଟା କେଉଁ ସ୍ତରରେ ବେଶୀ ପଡ଼ୁଛି, ତ ଏଇ ଲେବୁଲରେ ସେମାନେ କହିବେ କଟକିଆ ମାନେ। ତେଣୁ ଏଇ ଯେଉଁ ଫିଲିଙ୍ଗସଟା ବହୁତ ରହିଛି, ତ ସେଇ ଯେଉଁ ଫିଲିଙ୍ଗସର ପ୍ରଭାବ ବି ନିଶ୍ଚିତ ରହିଛି। ସେଇଥିପାଇଁ ବୋଧହୁଏ ବିଜେଡ଼ି ଆଉ କଂଗ୍ରେସର ତାଙ୍କର ଯେଉଁ କମିଟି ଗୁଡ଼ାକ ବନେଇଛନ୍ତି, ଆପଣ ଦେଖନ୍ତୁ, ପଶ୍ଚିମ ଓଡ଼ିଶା ନେତାଙ୍କୁ ହିଁ ବେଶୀ ପ୍ରାଧାନ୍ୟ ଦେଇଛନ୍ତି ଆଉ ପଶ୍ଚିମ ଓଡ଼ିଶାର ଲୋକଙ୍କୁ ହିଁ ବେଶୀ ପ୍ରାଧାନ୍ୟ ଦେଇଛନ୍ତି। ତେଣୁ ଭାଷାର ପ୍ରଭାବଟା ବହୁତ ରହିଛି। ତାପରେ ଆଉ ଗୋଟେ କଥା, ଶୁଦ୍ଧ ଭାଷା ଆମର ଯେଉଁଟା ରହିଛି ତାକୁ ସେପଟର ଲୋକ ବୁଝିପାରନ୍ତିନି, ସହଜରେ ବୁଝନ୍ତି ନାହିଁ। ତାଙ୍କୁ ଯଦି ତାଙ୍କ ଭାଷାରେ କହିଲେ ସେ ବହୁତ ସହଜରେ ବୁଝନ୍ତି। ଏ କ୍ଷେତ୍ରରେ ଦେଖନ୍ତୁ, କଂଗ୍ରେସ ମାଟିର ମଣିଷ ବୋଲିକି ମଧ୍ୟ କହୁଛନ୍ତି। ତେଣୁ ସେ ମାଟିର ମଣିଷ ବୋଲି କାହିଁ କହୁଛନ୍ତି ଘାସିରାମକୁ? ଯେହେତୁ ଘାସିରାମ ମାଝୀ ଗୋଟେ ଆଦିବାସୀ ସମ୍ପ୍ରଦାୟରୁ ଆସିଛନ୍ତି, ସେଠି ଆଦିବାସୀଙ୍କର ସଂଖ୍ୟା ଅଧିକ ରହିଛି। ଆଦିବାସୀଙ୍କ ସହିତ କଥା ହେଲା ବେଳକୁ ସେ ତାଙ୍କ ଭାଷାରେ, ଆଦିବାସୀ ଭାଷା ଗୋଟେ ମଧ୍ୟ ରହିଛି, ତେଣୁ ଆଦିବାସୀମାନେ ଆଦିବାସୀର ଭାଷାଟାକୁ ବେଶୀ ବୁଝିପାରିବେ। ଆଉ କଳାହାଣ୍ଡି ଭାଷାର ମଧ୍ୟ ସେ ଆଦିବାସୀମାନେ କିଛି କିଛି ବୁଝିପାରି ନଥାନ୍ତି। ଆଉ ସେଇଠି ଆପଣ ଶୁଦ୍ଧ ଭାଷା କହିବେ, ଓଡ଼ିଆ ଶୁଦ୍ଧ ଭାଷା କହୁଛନ୍ତି, ତ ତାର ପ୍ରଭାବଟା ଆପଣ ନିଜେ ହିଁ ଆକଳନ କରନ୍ତୁ।
ମ୍ୟାଡ଼ାମ୍, ଯେତେବେଳେ ରାଜନୈତିକ ଏଣ୍ଟ୍ରି ହେଲା, ମାନେ ଆମେ କହିବା 4 ବର୍ଷ ତଳର କଥା, ଗୋଟେ ଧମାକାଦାର ଏଣ୍ଟ୍ରି ହେଇଥିଲା ଆପଣଙ୍କର, ବୋବାଲ ଏଣ୍ଟ୍ରି ହେଇଥିଲା। କିନ୍ତୁ ଏବେ ଆପଣ ନୂଆପଡ଼ା ବି ଗଲେ, ସ୍ଥିତି ଦେଖିଲେ ସବୁ ଠିକ୍ଠାକ୍। ଏବେ ଆପଣ ନିଜକୁ କେଉଁ ଜାଗାରେ ଦେଖୁଛନ୍ତି ରାଜନୀତିରେ?
ଦେଖନ୍ତୁ, ଆମର ଭାରତୀୟ ରାଜନୈତିକ ଇତିହାସ ଆଉ ପୁରାଣକୁ ଯଦି ଆମେ ଦେଖିବା, ତାହେଲେ ତ୍ରେତାରେ ଶ୍ରୀ ରାମଚନ୍ଦ୍ର ରାଜ୍ୟାଭିଷେକ ହଉ ହଉ ବନବାସ ପଳେଇଲେ। ସେଇଭଳି ସେମ୍ ଜିନିଷ ହେଇଛି, ଆପଣ ଦେଖନ୍ତୁ, ଦ୍ୱାପରରେ ଧର୍ମରାଜ ଯୁଧିଷ୍ଠିର, ଯିଏକି ରାଜ୍ୟ ଅଧିକାରରୁ ମଧ୍ୟ ବଞ୍ଚିତ ହେଇଛନ୍ତି। ତେଣୁ ପୁରାଣ ଆଉ ଇତିହାସକୁ ଆମେ ଯଦି ଦେଖିବା, ତାହେଲେ ଅନେକ ରାଜ୍ୟାଭିଷେକ ହଉ ହଉ ରାଜଗାଦିରୁ ବିଚ୍ୟୁତ ହେଇଛନ୍ତି। ତ ଜଣେ ମନ୍ଥରା ଆଉ ଜଣେ ଶକୁନି ଯେତେବେଳେ ଏତେ ବଡ଼ ବଡ଼ ମହାପୁରୁଷମାନଙ୍କୁ ରାଜଗାଦିରେ ବସିବା ପାଇଁ ବିଚ୍ୟୁତ କରିଦେଇ ପାରିଲା, ବର୍ତ୍ତମାନ ତ ଅନେକ ମନ୍ଥରା ଆଉ ଅନେକ ଶକୁନି। ତ ମୋର ସ୍ଥିତିଟି କେଉଁଠି ତାହା ମୁଁ ଆକଳନ କରିବା ଭାରି କଷ୍ଟଦାୟକ ବର୍ତ୍ତମାନ ସମୟରେ। ଆଉ ଗୋଟେ କଥା ଆପଣ ଦେଖନ୍ତୁ ଯେ ନିୟତି ବୋଧ ହୁଏ, ନିୟତିରେ ବୋଧେ ସତ୍ତା ପାଇବାକୁ ହେଲେ ବହୁତ ବଡ଼ ଝଡ଼ ଆଉ ଝଟକାଟିଏ ଆସିଥାଏ। ତ ବଡ଼ ଝଡ଼ ଆଉ ଝଟକା ହିଁ ବୋଧହୁଏ ସତ୍ତା ଆଣିଥାଏ।
ମ୍ୟାଡ଼ାମ୍, ଗତ କିଛି ବର୍ଷ ପୂର୍ବେ ଦେଖିବା ଆମେ, ଆପଣଙ୍କର ଗୋଟେ ରାଜନୀତିରେ ଗୋଟେ ଧମାକାଦାର ଏଣ୍ଟ୍ରି ହେଇଥିଲା। ଆମେ ବି ସେତେବେଳେ ଆଶ୍ଚର୍ଯ୍ୟ ହେଇଥିଲୁ ଆପଣଙ୍କୁ ଦେଖିକି, ଆପଣ ଯେତେବେଳେ ମେୟର ପ୍ରାର୍ଥୀ ହେଇଥିଲେ। କିନ୍ତୁ ଏବେ ଯେମିତି ରାଜନୈତିକ ମାହୋଲ କଥା କହିବା, ରାଜନୀତି କଥା କହିବା, ଆପଣ ନିଜକୁ କେଉଁ ଜାଗାରେ ଦେଖୁଛନ୍ତି ନିଜେ ନିଜେ?
ଦେଖନ୍ତୁ, ଆମର ପୁରାଣ ଇତିହାସକୁ ଯଦି ଆମେ ଦେଖିବା, ସେଠି ମଧ୍ୟ ତ୍ରେତୟା ଯୁଗରେ ଆପଣ ଉଦାହରଣ ଦେଉଛି, ଦେଖନ୍ତୁ, ତ୍ରେତୟା ଯୁଗରେ ଶ୍ରୀ ରାମଚନ୍ଦ୍ରଙ୍କର ରାଜ୍ୟାଭିଷେକ ହେଉ ହେଉ ତାଙ୍କୁ ବନବାସ ପଠାଇ ଦିଆଯାଇଥିଲା। ଠିକ୍ ସେହିପରି ଦ୍ୱାପରରେ ମଧ୍ୟ ଧର୍ମରାଜ ଯୁଧିଷ୍ଠିରଙ୍କର ସହିତ ମଧ୍ୟ ସେମିତି ଘଟିଥିଲା ଯେ ଗୋଟେ ଧୂର୍ତ୍ତ ଶକୁନିର ଦୁଷ୍ଟ ଚାଲ ଯୋଗୁଁ ତାଙ୍କୁ ମଧ୍ୟ ରାଜ୍ୟାଭିଷେକରୁ ବିଚ୍ୟୁତ ହେବାକୁ ପଡ଼ିଥିଲା। ତେଣୁ ଜଣେ ମନ୍ଥରା ଆଉ ଜଣେ ଶକୁନି ଯେତେବେଳେ ଏତେ ବଡ଼ ବଡ଼ ମହାପୁରୁଷମାନଙ୍କୁ ରାଜଗାଦିରୁ ବିଚ୍ୟୁତ କରେଇଥିଲା, ତାହେଲେ ଆମର ତ ବର୍ତ୍ତମାନ ସମୟରେ ଅନେକ ଶକୁନି ଆଉ ଅନେକ ମନ୍ଥରା ରହିଛନ୍ତି। ତେଣୁ ମୁଁ ମୋର ସ୍ଥିତିଟିକୁ କେଉଁଠି କହିବା ଦୁର୍ବିସହ ହେଇପଡ଼ୁଛି। ତେବେ ଆଉ ଗୋଟେ କଥା ଦେଖନ୍ତୁ, ନିୟତିକୁ କ'ଣ ସ୍ୱୀକାର ଅଛି କେଜାଣି, ନିୟତି ସବୁବେଳେ ସତ୍ତାକୁ ଆସିବା ପୂର୍ବରୁ ବଡ଼ ଝଟକା ଆଉ ଝଡ଼ ଦେଇଥାଏ।
ଝଟକା ତ, ଯେଉଁ ଝଟକା କଥା କହିଲେ, ଝଟକା ତ ଖାଇଛନ୍ତି, କିନ୍ତୁ ସମ୍ଭାବନାଟା ଆପଣଙ୍କର କ'ଣ ଅଛି ଆଗକୁ ଯେ ନାଇଁ, ମୋତେ ଝଟକା ମିଳିଲା, ମୋତେ ଆଗକୁ କିଛି ଏମିତି କରିବାର?
ଦେଖନ୍ତୁ, ସତ୍ତାକୁ ଆସିବା ପାଇଁ ଝଡ଼ ଆଉ ଝଟକା ଆମେ ଯେଉଁଟା ପୁରାଣ ଇତିହାସରେ ଦେଖି ସାରିଛୁ, ଆଉ ଏଇଟା ତ ନିୟତିର ଗୋଟେ ନିୟମ ପରି ଲାଗୁଛି। ତେଣୁ ଝଟକା ଆଉ ନିଶ୍ଚିତ ଭାବରେ ଝଟକା ବି ପାଇସାରିଛି। ତେବେ କେଉଁ ଆଡ଼କୁ ଗତିଟି ଯିବ କହିପାରିବିନି, ସେଟା ସମୟ କହିବ। ତେବେ ମୁଁ ଆଶାବାଦୀ ଆଉ
ଭାବନା କିଛି ରଖିଛନ୍ତି ମନରେ ଯେ ଗତିଟା କୁଆଡ଼େ ଯିବ ବୋଲି, ଯେଉଁ ସମ୍ଭାବନା କଥା?
ଦେଖନ୍ତୁ, ମୁଁ ଯେତେବେଳେ ଚିନ୍ତା କରିନଥିଲି, ଭାବିନଥିଲି, ମୋତେ ମୁଁ ବିଜେପି ପାଇଁ କାମ ବି କରିନଥିଲି, ମୋତେ ବିଜେପି ମେୟର ଟିକେଟ୍ ଦେଲା। ଆଉ ମୁଁ ଯେତେବେଳେ ଟିକେଟ୍ ଦେଲେ ବୋଲିକି ନିଷ୍ଠାପର ଭାବରେ କାମ କଲି ଆଉ ପାର୍ଟି ପ୍ରତି ଲୟାଲ ରହିଲି ଆଉ ପାର୍ଟି ପାଇଁକି ଯେତିକି କାମ କରିବା କଥା କଲି, ତାପରେ ମୁଁ ବି ହଁ ଆଶାବାଦୀ, ମୁଁ ତା କହୁଛି, ଏବେ ବି ଆଶାବାଦୀ ଅଛି, ସେତେବେଳେ ବି ଆଶାବାଦୀ ଥିଲି। କାମ କରିବା ପାଇଁକି ତ ଆମେ ରାଜନୀତିକୁ ଆସିଥିଲୁ ନା। ତେଣୁ ମୁଁ ଯେଉଁଟା ପାଇଁ ଆଶାବାଦୀ ଥିଲି, ମୋତେ ସେଠି ମିଳିଲାନି। ଆଉ ଯାହାକୁ ମିଳିଲା ସେ ମଧ୍ୟ ଅନ୍ୟ ଦଳରୁ ଆମଦାନୀ ହେଇକି ଆସିଲେ। ତାଙ୍କର ମଧ୍ୟ ବିଜେପି ପାଇଁକି ତାଙ୍କର କୌଣସି ଅବଦାନ ନଥିଲା, କିନ୍ତୁ ତାଙ୍କୁ ମିଳିଥିଲା। ତେବେ କାମଟା କରିକିରି ନ କରିକିରି କ'ଣ ମିଳିଛି ଆଉ କାମ କରିକିରି କ'ଣ ହେଇଛି ଆପଣମାନଙ୍କ ସାମ୍ନାରେ।
ମ୍ୟାଡ଼ାମ୍, ଆପଣ ଅନ୍ୟାୟ ଉପରେ ସ୍ୱର ଉଠାଇ କେବେ ସଫଳ ହୋଇଛନ୍ତି?
ନିଶ୍ଚିତ ଭାବରେ ମୋର ସାହିତ୍ୟ ମାଧ୍ୟମରେ, ଅନେକ ଗପ, ଉପନ୍ୟାସ, କବିତା ମାଧ୍ୟମରେ ବି ଆମେ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉଠା ହେଇଛି ଅତୀତରେ। ସାମ୍ବାଦିକତା କ୍ଷେତ୍ରରେ ମଧ୍ୟ, ମୋର ପ୍ରଫେସନରେ ମଧ୍ୟ ମୁଁ ଅନ୍ୟାୟ ବିରୁଦ୍ଧରେ ଅନେକ ସମୟରେ ସ୍ୱର ଉଠେଇଛି। ଆଉ ନିଶ୍ଚିତ ଭାବରେ ସେଗୁଡ଼ାକ କାହାକୁ ନା କାହାକୁ କେମିତି ନା କେମିତି ପ୍ରଭାବିତ କରିଛି ଏବଂ ସେମାନେ ସେଇଠିରୁ ନିବୃତ୍ତ, ସେ ଅନ୍ୟାୟରୁ ମଧ୍ୟ ଟିକେ କୋହଳ ହେଇଛନ୍ତି। ଆଉ କିନ୍ତୁ ବର୍ତ୍ତମାନ ସମୟରେ ଆମେ ଦେଖିବା ଯେ ଅନ୍ୟାୟ ନ୍ୟାୟର ମୁଖଟା ପିନ୍ଧିଛି। ତେଣୁ ସେ ନ୍ୟାୟର ମୁଖା ପିନ୍ଧିକିରି ସେମାନେ କେମିତି ଗୋଟେ ଅନ୍ୟାୟ ବିରୁଦ୍ଧରେ ଗୋଟେ ନ୍ୟାୟ ଦେଇପାରିବେ? ଆଉ ଯେଉଁମାନେ ବିଭିନ୍ନ ପଦପଦବୀ ମଣ୍ଡନ କରିଛନ୍ତି, ସେମାନଙ୍କର ଏଇ ଯେଉଁ ନ୍ୟାୟର ପ୍ରତିମୂର୍ତ୍ତି ବୋଲିକି ନିଜକୁ ପ୍ରଦର୍ଶନ କରୁଛନ୍ତି, ସେଇଟା କାହିଁକି କଲେ? ସେଇ ପଦପଦବୀ ମଣ୍ଡନ କରିକିରି। ତେଣୁ ଗୋଟେ ପଦପଦବୀ ଅନ୍ୟାୟକୁ ମଧ୍ୟ ନ୍ୟାୟର ମୁଖଟା ପିନ୍ଧେଇ ଦେଉଛି।
ମ୍ୟାମ୍, ରାଜନୈତିକ ଦଳ ଭିତରେ ଗ୍ରୁପିଜିମ୍ଟା ଥାଏ କି ତାଙ୍କର କିଛି?
ଦେଖନ୍ତୁ, ରାଜନୈତିକ ଦଳ ଭିତରେ ସଂଗଠନଟା ସ୍ୱୀକାର୍ଯ୍ୟ ଆଉ ସଂଗଠନ ସବୁବେଳେ ଲଢ଼ିଥାଏ ବିରୋଧୀଙ୍କ ସହିତ, ବିରୋଧୀ ବିଚାର ସହିତ ଲଢ଼ିଥାଏ। ଆଉ ସଂଗଠନର ମହତ୍ତ୍ୱଟା ରାଜନୀତି ଭିତରେ ରହିଛି। ମୁଁ ଅତୀତରେ ବି କହିଛି ଅନେକ ସାକ୍ଷାତକାରରେ ଯେ ନିର୍ବାଚନ ଆଉ ସଂଗଠନ ଏହାକୁ ଅଲଗା ରଖିବା କଥା। କାହିଁକି ମୁଁ ଏ କଥାଟା କହେ ଯେ ଯେଉଁମାନେ ବି ସଂଗଠନ ଦାୟିତ୍ୱରେ ଥାଆନ୍ତି, ଯଦି ସେମାନଙ୍କୁ ଆଗାମୀ ଦିନରେ ନିର୍ବାଚନରେ ଲଢ଼ାଯାଏ, ତାହେଲେ ସେମାନେ ସଂଗଠନକୁ ନିଜ ସ୍ୱାର୍ଥରେ ଗଠନ କରିବେ। ତେଣୁ ସଂଗଠନ ସବୁବେଳେ ଅଲଗା ରହିବା କଥା ଆଉ ନିର୍ବାଚନ ଅଲଗା ରହିବା କଥା। ଆଉ ଗ୍ରୁପିଜମ୍ କଥା ଯେଉଁ ଆପଣ ପ୍ରଶ୍ନ କଲେ, ଗ୍ରୁପିଜମ୍ କେବେ ବି ଗୋଟେ ଦଳ ଭିତରେ ଭଲ ନୁହେଁ, ଦଳକୁ ଦୁର୍ବଳ କରିଥାଏ ଗ୍ରୁପିଜମ୍। ଆଉ ଅତୀତରେ ବି ଆପଣ ଦେଖନ୍ତୁ, ଯେଉଁ ଦଳମାନେ ବି ସରକାରରୁ ବିଚ୍ୟୁତ ହେଇଛନ୍ତି, ଗ୍ରୁପିଜମ୍ର ଶିକାର ହେଇକିରି ହେଇଛନ୍ତି। ତ ଗ୍ରୁପିଜମ୍ ଫଳରେ ଯେଉଁ ଅନ୍ଦରୁନି ଏକ ଗୋଟେ ଅସନ୍ତୋଷ ଧୀରେ ଧୀରେ କି କୁହୁଳୁଥାଏ, ସେଇଟା କେତେବେଳେ ନା କେତେବେଳେ ନିଆଁ ଲଗେଇ ଦେଇପାରେ ଏବଂ ଜଳି ଧ୍ୱଂସ ବି ହେଇଯାଇପାରେ। ତେଣୁ ମୁଁ କେବେ ବି ଗ୍ରୁପିଜମକୁ ବିଶ୍ୱାସ କରେନି। ଆଉ ଦଳକୁ ଭଲ ପାଇବା କଥା, ସଂଗଠନ ସହିତ ରହିବା କଥା, ଆଉ ସଂଗଠନ ମଜବୁତ ହେଲେ ଯେକୌଣସି ପରିସ୍ଥିତିକୁ ମଧ୍ୟ ସାମ୍ନା କରାଯାଏ।
ନିର୍ବାଚନ ପାଇଁ ସଂଗଠନ ଗୋଟେ ଠିକ୍ ହେବ?
ନିଶ୍ଚିତ ଭାବରେ। ଜଣେ ପ୍ରାର୍ଥୀ କେବେ ଜିତି ନଥାଏ, ସଂଗଠନ ଜିତିଥାଏ। ହାରିବା ଜିତିବା ଗୋଟେ ସଂଗଠନ ଉପରେ ନିର୍ଭର କରିଥାଏ।
ତେଣୁ ସଂଗଠନ ଯଦି ଗ୍ରାସ ରୁଟ୍ ପର୍ଯ୍ୟନ୍ତ ପହଞ୍ଚିଛି, ଗ୍ରାସ ରୁଟ୍ ପର୍ଯ୍ୟନ୍ତ ଯାଇ କାମ କରିଛି, ତେବେ ନିଶ୍ଚିତ ଭାବରେ ସେ ନିର୍ବାଚନଟି, ସେ ପ୍ରାର୍ଥୀ ଜିତିବାଟା ବହୁତ ସହଜ ହେଇଥାଏ। ତେଣୁ ଗୋଟେ ପ୍ରାର୍ଥୀର ବିଜୟ କି ହାର ମୁଁ କହିବିନି, ସେଇଟା ସଂଗଠନର ବିଜୟ ଏବଂ ହାର କହିବି।
ଗୋଟେ ଯଦି ନେତା ଆମେ ଦେଖିବା, ଜଣେ ଓଭରାଲି ନେତାର ମାନେ ତାର ଉଦ୍ଦେଶ୍ୟ କ'ଣ ହୋଇଥାଏ ମ୍ୟାଡ଼ାମ୍, ଆଉ କେଉଁ ଭଳିଆ ଗୁଣ ତାଙ୍କର ରହିବା ଦରକାର?
ଦେଖନ୍ତୁ, ଜଣେ ନେତାଙ୍କର ଉଦ୍ଦେଶ୍ୟ ତ ମୁଁ କହିବି ସବୁବେଳେ ସେବା ମନୋଭାବଟି ରହିବା ଦରକାର। ସେ ଯେକୌଣସି ପରିସ୍ଥିତିରେ ବି ଥାଉ ନା କାହିଁକି, ତାର ପ୍ରଥମେ ସେବା ମାନସିକତା ରହିବା ଦରକାର। ସେବା ମାନସିକତା ରହିଲେ ସେ ଲୋକଙ୍କ ପାଖରେ ପ୍ରିୟଭାଜନ ହେଇପାରିବ ଆଉ ଦୀର୍ଘ ଦିନ ମଧ୍ୟ ରହିପାରିବ ନିଜର ସ୍ଥିତିରେ। ଆଉ ଲୋକଙ୍କୁ ନେଇକି ଚାଲିବା କଥା। ଲୋକଙ୍କୁ ନେଇକି ଯିଏ ଚାଲିଥାଏ, ଲୋକଙ୍କ ସହିତ ଯିଏ ଥାଏ, ନିଶ୍ଚିତ ଭାବରେ ଲୋକ ସବୁଦିନ ସେତେ ଦିନ ପର୍ଯ୍ୟନ୍ତ ତାକୁ ନିଜ ନେତା ବୋଲିକି ମାନୁଥାନ୍ତି। ତେଣୁ ମୁଁ କହିବି ସଂଗଠନର ମହତ୍ତ୍ୱ ରହିଛି ଏବଂ ନେତା ନିଜର ବ୍ୟକ୍ତିଗତ ଚରିତ୍ରକୁ ମଧ୍ୟ ସେମିତି ରଖିବାକୁ ପଡ଼ିବ। ଏଠି ଆଉ ଗୋଟେ କଥା ଆପଣ ଅନୁମାନ କରୁଥିବେ, ବର୍ତ୍ତମାନ ସମୟରେ ବେଶୀକରି ଦେଖାଯାଉଛି ନେତାମାନଙ୍କ ଭିତରେ ପ୍ରତିଶୋଧ ପରାୟଣତା ବୃଦ୍ଧି ପାଉଛି। ସେମାନେ ଶତ୍ରୁତା ମନୋଭାବ ଦେଖାଉଛନ୍ତି। ଯଦି କୌଣସି ଜାଗାରେ କିଏ ତାଙ୍କୁ ଗୋଟେ ଲାଗିଲା ଯେ ଇଏ ଆମର ପ୍ରତିଦ୍ୱନ୍ଦ୍ୱୀ ହେଉଛି କିମ୍ବା ଇଏ ଆମ ପାଇଁ କି ଗୋଟେ କିଛି କ୍ଷତି କରିବାର ସମ୍ଭାବନା ଅଛି, ଇନସିକ୍ୟୁର୍ଡ ଫିଲ୍ କରିକିରି ମଧ୍ୟ ସେଇ ବ୍ୟକ୍ତିଟିକୁ ବହୁତ କ୍ଷତି କରିଦେଉଛନ୍ତି, ମାନେ ଗୋଟେ ଶତ୍ରୁତା ଆଚରଣ କରୁଛନ୍ତି, ଯେଉଁଟା କେବେ ବି ଗ୍ରହଣୀୟ ନୁହେଁ। ଜଣେ ନେତା ସବୁବେଳେ କ୍ଷମାଶୀଳ ହେବା ଦରକାର ଏବଂ ସେବା ମନୋଭାବ ରଖିବା ନିହାତି ଦରକାର। ଆଜି ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ସେ ନିଜକୁ ସେବକ ବୋଲି କହିଛନ୍ତି। କାହିଁକି କହିଲେ? ତାଙ୍କର ଗୋଟେ ଦୀର୍ଘ ସମୟ ସମାଜ ଭିତରେ ରହିକି ଲୋକଙ୍କର ମାନସିକ ସ୍ଥିତିକୁ ଜାଣିକିରି ସମାଜର ଆବଶ୍ୟକତା, ଲୋକଙ୍କର ଆବଶ୍ୟକତାକୁ ସେ ବୁଝିଛନ୍ତି। ତେଣୁ ସେ ନିଜକୁ ଗୋଟେ ସେବକ ବୋଲି କହିଛନ୍ତି। ତେଣୁ ନେତା ସବୁବେଳେ ସେବକ ହେଇକି ରହିବା ଦରକାର।
ମ୍ୟାଡ଼ାମ୍, ଆମେ ଆପଣଙ୍କୁ ଦେଖିଥିଲୁ, ଆପଣ ଜଣେ ମାନବବାଦୀ ବ୍ୟକ୍ତିତ୍ୱ। ଆମେ ପୂର୍ବରୁ ବି ଜାଣିଥିଲୁ, କିନ୍ତୁ ଏବେ ଆପଣ ରାଷ୍ଟ୍ରୀୟ ହିନ୍ଦୁ ସଂଗଠନ ପ୍ରଦେଶ ଅଧ୍ୟକ୍ଷ ଅଛନ୍ତି ମ୍ୟାମ୍, ୟା ଉପରେ କ'ଣ ମତ ରଖିବେ?
ଦେଖନ୍ତୁ, ମାନବ ହେଉଛି ଗୋଟେ ଜାତି। ମୁଁ କହିବି ମାନବ ଜାତି, ମୁଁ ଆଜି ବି କହୁଛି, ଆଉ ମୁଁ ମାନବ ଜାତିରେ ଜନ୍ମ ହେଇଛି, ବ୍ରାହ୍ମଣ କୂଳରେ ଜନ୍ମ ହେଇଛି, ହିନ୍ଦୁ ସମୁଦାୟରେ ଜନ୍ମ ହେଇଛି। ତେବେ ମୁଁ ଯେଉଁଠି ଜନ୍ମ ହେଇଛି, ମୋର ସେଇ ମୋ କହିବାରେ ଅସୁବିଧା କେଉଁଠି ରହିଲା? ତେଣୁ ହିନ୍ଦୁତ୍ୱର କଥା କହିଲେ ନୁହେଁ ଯେ ମାନବିକତା ରହିବନି, ମାନବବାଦ ରହିବନି। ମାନବର କଥା କୁହାଯିବ, ହିନ୍ଦୁତ୍ୱ ଭିତରେ ମାନବତାର କଥା କୁହାଯିବ। ତେଣୁ ଅନେକ କହୁଛନ୍ତି ଯେମିତି କି ଭାରତ ଗୋଟେ ସିକୁଲାର କଣ୍ଟ୍ରି, ସିକୁଲାର କଣ୍ଟ୍ରିରେ ହିନ୍ଦୁତ୍ୱର କଥା କାହିଁକି କୁହାଯିବ? ତାହେଲେ ଯେତେବେଳେ ମୁସଲମାନମାନଙ୍କର ଯେଉଁ ସଂଗଠନ ହେଉଛି, ସେତେବେଳକୁ କାହିଁକି ଏ ପ୍ରଶ୍ନଟା ଉଠୁନି? ଲଭ୍ ଜିହାଦ କଥା ଆସିଲା ବେଳେ କାହିଁକି ଏ ପ୍ରଶ୍ନଟା ଉଠୁନି? ସେତେବେଳେ ସିକୁଲାରିଜମ୍ କୁଆଡ଼େ ଯାଉଛି, ଯେତେବେଳେ ମିଶନାରୀ ମାନେ ଧର୍ମ ପରିବର୍ତ୍ତନ ହିନ୍ଦୁମାନଙ୍କୁ କରେଇ ଦେଉଛନ୍ତି?
ହିନ୍ଦୁମାନଙ୍କ ପାଇଁ ଲଢ଼େଇ କରୁଛନ୍ତି?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଆପଣଙ୍କର ପୂର୍ବ ପ୍ରଶ୍ନରେ କହିଲେ ଯେ ଅନ୍ୟାୟ ବିରୁଦ୍ଧରେ ଆପଣ ଲଢ଼ୁଛନ୍ତି ନା ନାହିଁ। ମୁଁ କହିଲି, ଅନ୍ୟାୟ ବିରୁଦ୍ଧରେ ମୁଁ ସବୁବେଳେ ଲଢ଼ି ଆସିଛି। ବର୍ତ୍ତମାନ ମୁଁ ଦେଖିଲି ଯେ ହିନ୍ଦୁମାନଙ୍କ ପ୍ରତି ମାନେ ବହୁତ ଅଧିକ ଆକ୍ରମଣ ହେଇସାରିଲାଣି। ଯେଉଁ ପ୍ରକାର ଭାବରେ ଆକ୍ରମଣ ହେଉଛି, ବର୍ତ୍ତମାନ ଆମର ହିନ୍ଦୁତ୍ୱକୁ ବଞ୍ଚେଇ ରଖିବାର ନିହାତି ଆବଶ୍ୟକ ଆଉ ଆମର ସମସ୍ତଙ୍କୁ ସଚେତନ ହେବାକୁ ପଡ଼ିବ। ଏହା ମାନେ ନୁହେଁ ଯେ ମୁଁ ମୁସଲିମକୁ କି ଖ୍ରୀଷ୍ଟିଆନକୁ ବିରୋଧ କରୁଛି। ମୁଁ ତାହା ବିରୋଧ କରୁନାହିଁ। ମୁଁ ଏବେ ବି ମାନବବାଦୀ ଅଛି। ମାନବ ଜାତିରେ ମୁଁ ଜନ୍ମ ହେଇଛି କହୁଛି। ମୁଁ ଯେଉଁ ଜାତିରେ ଜନ୍ମ ହେଇଛି, ଯେଉଁ ସମ୍ପ୍ରଦାୟରେ ଜନ୍ମ ହେଇଛି, ଯେଉଁ କୂଳରେ ଜନ୍ମ ହେଇଛି, ନିଶ୍ଚିତ ଭାବରେ ତାକୁ ମୁଁ ସମ୍ମାନ ଦେବି। ଆଉ ମୁଁ ଯଦି ମୋ ନିଜକୁ ସମ୍ମାନ ଦେଇପାରିବିନି, ମୁଁ ଆଉ ଜଣଙ୍କୁ କେମିତି ସମ୍ମାନ ଦେଇପାରିବି? ତେଣୁକିରି ଯେତେବେଳେ ଏଇସବୁ ଅଘଟଣ ଘଟୁଛି, ଆପଣ ଦେଖନ୍ତୁ, ମନ୍ଦିରମାନଙ୍କ ପଛରେ ଗାଈ କାଟିବା, ମାନେ କେତେ ଦୁଃଖଦାୟକ କଥା ଏଇଟା। ଗୋମାଂସ ଯେଉଁ ବାହାରକୁ ରପ୍ତାନି ହେଉଛି, ବହୁତ ଧରା ହେଇସାରିଛନ୍ତି, ଆପଣ ଦେଖିଛନ୍ତି। ଗୋମାତା, ଆମେ ଗୋମାତା କହୁଛୁ। କାହିଁକି ଗୋମାତା କହୁଛୁ? ଆମେ ଜନ୍ମ ନେଇଥିବା ମାଆର ଦୁଧ ପିଉଛୁ, ଗୋମାତାର ଦୁଧ ପିଉଛୁ ଆଉ ଭାରତ ମାତାରେ ଆମେ ରହୁଛୁ। ଆମର ପ୍ରତି ମଣିଷର ତିନିଟି ମା ଅଛନ୍ତି। ତେଣୁ ଆମର ସେଇ ଗୋମାତା ପ୍ରତି ଯେତେବେଳେ ଅନ୍ୟାୟ ହେଉଛି, ଆମ ସ୍ୱର ଉଠାଇବା ଆମ ସମସ୍ତଙ୍କର ଅଧିକାର। ଆଉ ଆମେ ସମସ୍ତ ହିନ୍ଦୁମାନେ ଯେତେବେଳେ ଗୋମାତାଙ୍କୁ ପୂଜା କରୁଛୁ, ଆମେ ଗୋମାତାଙ୍କର ସୁରକ୍ଷା ଦେବା ମଧ୍ୟ ଆମର କର୍ତ୍ତବ୍ୟ।
ମ୍ୟାଡ଼ାମ୍, ଆପଣଙ୍କର ବହୁତ ସାରା ଫ୍ୟାନ୍ ଫଲୋଅର୍ସ ଓଡ଼ିଶାରେ ଅଛନ୍ତି। ସେଇ ଫ୍ୟାନ୍ ଫଲୋଅର୍ସଙ୍କ ପାଇଁ କ'ଣ କହିବେ ପଦେ?
ଗୀତ ଗାଇ ଚାଲନ୍ତୁ, ରାଗ ବନେଇ ଚାଲନ୍ତୁ, ଜୀବନର ଆନନ୍ଦ ନେଉଥାନ୍ତୁ।
ଏବେ ମ୍ୟାମ୍, ଯଦି ନୂଆପଡ଼ା କଥା କହିବା, ମୁଁ ଶେଷ ପ୍ରଶ୍ନ ଆପଣଙ୍କୁ ଗୋଟେ ପଚାରିବି। ନୂଆପଡ଼ା ତ ଭୋଟ ହେବାକୁ ଯାଉଛି 11 ତାରିଖରେ, ତାର ଫଳାଫଳ ବି 2 ଦିନ ପରେ ବାହାରିବ। ନୂଆପଡ଼ାବାସୀଙ୍କ ପାଇଁ କ'ଣ କହିବେ? ଏଥିପାଇଁ ପଚାରିଲି ଏ କ୍ୱେଶ୍ଚିନ୍ ଯେ ଆପଣ ଅବିଭକ୍ତ କଳାହାଣ୍ଡିର ଝିଅ, ନୂଆପଡ଼ା ବି ଯାଇଥିଲେ, ନୂଆପଡ଼ାବାସୀଙ୍କୁ ପଦେ କ'ଣ?
ଦେଖନ୍ତୁ, ବର୍ତ୍ତମାନ ନୂଆପଡ଼ାରେ ତିନି ଦଳଙ୍କର ଗୋଟେ ନିଆରା ନାରା ଶୁଣିବାକୁ ମିଳୁଛି। ଆଉ କଂଗ୍ରେସ କହୁଛନ୍ତି ଯେ ଘରେ ଘରେ ଗୋଟିଏ ନାମ ଘାସିରାମ ଘାସିରାମ। ବିଜେଡ଼ି କହୁଛନ୍ତି ଗୋଟିଏ ନେତା ନବୀନ ଆଉ ଶଙ୍ଖ, ଆଗକୁ ଦେଖ, ଆଗକୁ ହେବ କ'ଣ ଦେଖ, ତାଙ୍କର ଏଇଟା ନାରା ରହିଛି। ଆଉ ସେଇ କ୍ରମରେ ବିଜେପି ମଧ୍ୟ କହୁଛନ୍ତି ଯେ ସରକାରୀ କଳ, ବିକାଶ ଆମର ବଳ, ଆମେ ହେବୁ ସଫଳ। ତେଣୁ ଭୋଟରଙ୍କ ଉପରେ ନିର୍ଭର କରୁଛି ଏଇ ତିନୋଟି ନାରା ଭିତରେ କାହା ଦ୍ୱାରା କାହା ପାଇଁ ପ୍ରଭାବିତ ହେଉଛନ୍ତି। ତେବେ କହିବି, ନୂଆପଡ଼ାବାସୀଙ୍କୁ ଗୋଟିଏ ଅନୁରୋଧ କରିବି, ଅଞ୍ଚଳର ବିକାଶ ପାଇଁକି ଯେଉଁଠି ଠିକ୍ ଭାବୁଛନ୍ତି ଅଞ୍ଚଳର ବିକାଶକୁ ଆଣନ୍ତୁ। ଆଉ ମୁଁ ସବୁବେଳେ ବିକାଶ ରାଜନୀତିକୁ ପସନ୍ଦ କରି ଆସିଛି, ତେଣୁ ବିକାଶ ହେବା କଥା। କୌଣସି ବ୍ୟକ୍ତିଗତ ଆରୋପ, ବ୍ୟକ୍ତିଗତ ଆକ୍ଷେପ ଏସବୁ ମଧ୍ୟ ହେବା କଥା ନୁହେଁ। ଅନେକ ସମୟରେ ରାଜନୈତିକ ପ୍ରାର୍ଥୀ ଆଉ ଦଳମାନେ ଆକ୍ରୋଶମୂଳକ ଆକ୍ରମଣ କରିଥାନ୍ତି ବ୍ୟକ୍ତିଗତ କଥାକୁ। ସବୁବେଳେ ଗୋଟେ ବିଚାରର ଲଢ଼େଇ ହେବା କଥା, ଆଉ ମତଭେଦ ହେଉ, ମନଭେଦ ନ ହେଉ।